ଆୟୁଷ୍ମାନ ଏକ ଦଣ୍ଡ। ଆୟୁଷ୍ମାନ କାର୍ଡ ଧରି ଘୁରି ବୁଲୁଛି ରୋଗୀ। ନା ମିଳୁଛି ଚିକିତ୍ସା ସେବା, ନା ସହାୟତା ରାଶି। ଆୟୁଷ୍ମାନ ନିୟମ ଜାଲରେ ଛନ୍ଦି ହୋଇଛନ୍ତି ହସ୍ପିଟାଲ। ବିଜୁ ସ୍ୱାସ୍ଥ୍ୟ କାର୍ଡ ଦେଖୁ ଦେଖୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିଲେ ସହରର ବଡ଼ ବଡ଼ ହସ୍ପିଟାଲ। ସୁରୁଖୁରୁରେ ସେବା ପାଇ ଘରକୁ ଫେରୁଥିଲେ ରୋଗୀ। ନା ଥିଲା ଓଟିପି ଝିଞ୍ଝଟ, ନା ଡକ୍ୟୁମେଣ୍ଟ ଟେନସନ୍। ସହଜରେ ହୋଇଯାଉଥିଲା ସବୁ କାମ। ରୋଗୀଙ୍କ ଏକମାତ୍ର ସାଥୀ ସାଜିଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ। ତେବେ ବର୍ତ୍ତମାନ ଆୟୁଷ୍ମାନ କାର୍ଡ ଲାଗୁ ହେବା ଦିନଠାରୁ ନାନା ସମସ୍ୟାରେ ଜୁଝି ହେଉଛନ୍ତି ରୋଗୀ ଓ ତାଙ୍କ ପରିବାର। ସେପଟେ ଓଡ଼ିଶାରେ ଆୟୁଷ୍ମାନ ଭାରତ ସେବାକୁ ନିନ୍ଦା କରିଛନ୍ତି ବିରୋଧୀ। କାରଣ ଆୟୁଷ୍ମାନ ଭାରତରେ ଲୋକଙ୍କୁ ଆଉ ସେବା ମିଳୁନି, ଏକ ପ୍ରକାର ହଲ୍ଲାପଟ୍ଟା ହେବାକୁ ପଡୁଛି। ଅନେକ ହସ୍ପିଟାଲ ଏବେ ଆୟୁଷ୍ମାନ ଭାରତ କାର୍ଡ ଦେଖିବା ମାତ୍ରେ ଡରି ଯାଉଛନ୍ତି। ରୋଗୀଙ୍କୁ ରେଫର କରିଦେଉଛନ୍ତି ଅନ୍ୟ ହସ୍ପିଟାଲକୁ। ରୋଗୀ ବିଚରା ଦହଗଞ୍ଜ ହୋଇ ଏ ହସ୍ପିଟାଲରୁ ସେ ହସ୍ପିଟାଲ ବୁଲୁଛି। ତେଣେ ସ୍ୱାସ୍ଥ୍ୟମନ୍ତ୍ରୀ ଲମ୍ବା ଲମ୍ବା କଥା କହୁଛନ୍ତି ଯେ ଆମେ 3 ମାସରେ 2,07,000 ଲୋକଙ୍କୁ ଚିକିତ୍ସା ଦେଲୁଣି। ବାସ୍ତବ ସ୍ଥିତି କିନ୍ତୁ ଆୟୁଷ୍ମାନ ଭାରତରେ ପୁରା ଢିଲା। ହସ୍ପିଟାଲଗୁଡ଼ିକୁ ଆୟୁଷ୍ମାନ ଭାରତ ଚିକିତ୍ସା ବାବଦ ପାଣ୍ଠି ମିଳୁନଥିବାରୁ ସେମାନେ ଚିକିତ୍ସା କରିବାକୁ ମନା କରିଦେଉଛନ୍ତି। ରୋଗୀ ଆୟୁଷ୍ମାନ କାର୍ଡ ଧରି ଆସିଲେ ଚିକିତ୍ସା ନକରି ସରକାରୀ ହସ୍ପିଟାଲକୁ ପଠାଉଛନ୍ତି, ନଚେତ୍ ଚିକିତ୍ସା ପାଇଁ ମନା କରିଦେଉଛନ୍ତି। ସେଥିପାଇଁ ଲୋକେ କହିଲେଣି, ବିଜୁ ସ୍ୱାସ୍ଥ୍ୟ କାର୍ଡ ଭଲ ଥିଲା। ଏମିତି କିଛି ବାଦ ବିବାଦ ରାଜ୍ୟରେ ବଢ଼ିବାରେ ଲାଗିଲାଣି। ବିଜେପି ସରକାରଙ୍କ ଆୟୁଷ୍ମାନ ଭାରତର କାର୍ଡ 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ଦେଉଛି, କିନ୍ତୁ ବାସ୍ତବରେ ହସ୍ପିଟାଲଗୁଡ଼ିକୁ ଆୟୁଷ୍ମାନ ଭାରତ କାର୍ଡରେ ଯେଉଁ ବିଧି ବ୍ୟବସ୍ଥା ରହିଛି, ସେଥିରେ ଧନ୍ଦି ହେଉଛନ୍ତି। ସେଥିପାଇଁ ଏହି କାର୍ଡଧାରୀଙ୍କୁ ଚିକିତ୍ସା ଦେବାକୁ ପଛାଉଛନ୍ତି। ଇତିମଧ୍ୟରେ ଅନେକ ଘରୋଇ ହସ୍ପିଟାଲରେ ଆୟୁଷ୍ମାନ କାର୍ଡର ହିତାଧିକାରୀଙ୍କୁ ଚିକିତ୍ସା ଦିଆଯାଉ ନାହିଁ। ସିଧାସଳଖ ଫେରାଇଲେ ସରକାରଙ୍କ ରୋଷ ହେବ ବୋଲି ଅନ୍ୟ ହସ୍ପିଟାଲକୁ ରେଫର କରୁଛନ୍ତି, ଯାହାଦ୍ୱାରା ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି ରୋଗୀମାନେ। ଭୁବନେଶ୍ୱର ହେଉ କି କଟକ, ଘରୋଇ ହସ୍ପିଟାଲର ସ୍ଥିତିକୁ ଦେଖିଲେ ପ୍ରତ୍ୟେକ ଦିନ ପ୍ରାୟ 50 ଭାଗ ଆୟୁଷ୍ମାନ ଭାରତର ହିତାଧିକାରୀ ଦହଗଞ୍ଜ ହେଉଛନ୍ତି। କିଛି ବଡ଼ ବଡ଼ ହସ୍ପିଟାଲରେ ସରକାରଙ୍କ ପକ୍ଷରୁ ପଇସା ଅଧିକ ନେବେ ବୋଲି ଚିକିତ୍ସା କରୁଛନ୍ତି। ତେବେ ସରକାର ଆୟୁଷ୍ମାନ କାର୍ଡକୁ ନେଇ ବଡ଼ ବଡ଼ କଥା କହୁଥିବା ବେଳେ ଥରେ ବାସ୍ତବ ସ୍ଥିତି ପରଖିବା ଉଚିତ ବୋଲି କହିଛନ୍ତି ବୁଦ୍ଧିଜୀବୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।